ରାଧେ ରାଧେ ଫ୍ରେଣ୍ଡସ୍, ମୋର ଆଉ ଗୋଟେ କୁନି ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସବୁଦିନ ପରି ମୁଁ ବି ଆଜି ସେଟ୍ରେ ପହଞ୍ଚି ସାରିଛି। ସେଟ୍ରେ ପହଞ୍ଚି ସାରିକି ରେଡ଼ି ହେଇନି, କାରଣ ମୋ ସିନ୍ ଲେଟ୍ରେ ଅଛି। ତ ମୁଁ ରେଡ଼ି ହେବି, ତାପରେ ସିନ୍ ହେବ। ଆଜି ଆମର ରାତି ସିନ୍ ଅଛି ଆଉ ଆଗକୁ ଆମ ରାଜଙ୍କର ଜନ୍ମଦିନ ସେଲିବ୍ରେସନ୍ ବି ହେବ। ତ ସେଥିପାଇଁ ଆମେ ପ୍ରିପାରେସନ୍ କରୁଛୁ। ଜନ୍ମଦିନ ସେଲିବ୍ରେସନ୍ ସହିତ ମୁଁ ଆପଣଙ୍କୁ ଆଗରୁ କହିଥିଲି, ଆଉ ଗୋଟେ ଆନାଉନ୍ସମେଣ୍ଟ ବି ହେବ। ତ ତା ପାଇଁ ବି ପ୍ରିପାରେସନ୍ ଚାଲିଛି। କିନ୍ତୁ କ'ଣ ଆନାଉନ୍ସମେଣ୍ଟ ହେବ, ସେଇଟା ଜାଣିବା ପାଇଁ ହେଲେ ଆପଣଙ୍କୁ ବ୍ଲଗ୍ଟା ଦେଖିବାକୁ ପଡ଼ିବ ଆଉ ୱେଟ୍ ବି କରିବାକୁ ପଡ଼ିବ। ତ ଆଶା କରୁଛି ଆପଣ ସମସ୍ତେ ୱେଟ୍ କରିଥିବେ ଯେ କ'ଣ ଆମେ ସେଲିବ୍ରେସନ୍ କରିବୁ ଆଉ କ'ଣ ଆନାଉନ୍ସମେଣ୍ଟ ହେବ, ସେ ବିଷୟରେ ଜାଣିବା ପାଇଁ। କିନ୍ତୁ ସବୁଠୁ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଏଠି ଏଗୁଡ଼ା ସବୁ ସଜା ହେଇକି ରଖାହେଇଛି, ଦେଖନ୍ତୁ। ଏଗୁଡ଼ା ସବୁ କାହା ପାଇଁ ଆଉ କ'ଣ ପାଇଁ ସଜା ହେଉଛି, ସେ ବିଷୟରେ ମୁଁ ଆପଣଙ୍କୁ ସବୁ ପରେ କହିବି। ଆପଣ ବ୍ଲଗ୍ଟି ପୁରା ଦେଖିଲେ ଜାଣିପାରିବେ ଏଗୁଡ଼ା ସବୁ ଆକ୍ଚୁଆଲି କ'ଣ। ଆଉ ଏଠି ଆମ କ୍ୟାମେରା ଭାଇ ସବୁ ରେଡ଼ି ହେଇଗଲେଣି। ମାନେ ଅଲମୋଷ୍ଟ ଲାଇଟିଂ ହେଗୁଡ଼ା ସବୁ ସରିଯାଇଛି, ଖାଲି ଆର୍ଟିଷ୍ଟ ରେଡ଼ି ହେଲେ ଆମ ସର୍ଟ ଯିବ। ତ ଆପଣମାନେ ନିହାତି ଏଇଟାକୁ ଦେଖିବେ, ବ୍ଲଗ୍ ଟିକେ ଦେଖିବେ ଆଉ ଆମ ସିରିଏଲ୍ ବି ଦେଖିବେ। ଆଉ ଦେଖିକି କହିବେ ଆକ୍ଚୁଆଲି ଏଇଟା କେଉଁ ପର୍ପସ୍ରେ ଆମେ ସବୁ ରେଡ଼ି ହେଉଛୁ। ହଉ, ମୁଁ ରେଡ଼ି ହେଇଯାଏ। ମୁଁ କିନ୍ତୁ ଆଗକୁ ଭୋକ ଲାଗିଲାଣି, ମୁଁ ଆଗ କ'ଣ ଖାଇ ଦେଇକି ରେଡ଼ି ହେଇଯାଏ। ଆଉ ସବୁ ଆର୍ଟିଷ୍ଟ ଆସିଯାଆନ୍ତୁ, ତାପରେ ଆମେ ପୁଣି ବ୍ଲଗ୍ ବନେଇବା। ରାଧେ ରାଧେ। ଏଇଟା ହେଉଛି ଆକ୍ଚୁଆଲି ମୋ ରୋଷେଇ ଘର। ଏଇଟା ହେଉଛି ଆମ ରୋଷେଇ ଘର। ରୋଷେଇ ଘରେ ଆମର ସବୁ ଖାଇବା ପାଇଁ ଲାଇନ୍ ଲଗେଇଛନ୍ତି। ମୁଁ ବି ଲାଇନ୍ ଲଗେଇଛି ଚା ପାଇଁ ଯେ ମୋ ସାହସ ପାଉନି। ଆମ ସୋନୁ ସାର୍ ଶୋଧିବେ ନା, ନିଜ ଘରୁ ପିଇକି ଆସିଲନି, ନିଜେ ବନେଇ ଦିଅ, ନିଜେ ପିଇଦିଅ, ଚା ନାହିଁ ପଳା। କିଏ ତ ଅପମାନ ସହିବ? ଅପମାନ ସହି ହେବନି। ଗୋଟେ ବରାଟେ ବି ଖାଇବାକୁ ଇଚ୍ଛା ହେଉଛି, ମୁଁ ମାଗି ବି ପାରୁନି। ଭାଇ, ଗୋଟେ ବରା କିଏ ଦବ କିରେ? ନାଇଁ, ଦରକାର ନାହିଁ। ହେଇପା ସାଙ୍ଗେ ସାଙ୍ଗେ ଘରକୁ ପଳା। ଚା ଟିକେ ବିନା ଚିନି ଚା ଦେ।
ଚା ବସିଛି।
ହଁ, କିଏ ବନଉଛି?
ସକାଳେ ମୁଁ ବନେଇଥିଲି, ଅପା ଆସିଲେନି ଆଉ। ହେଇଗଲା।
ରାଜେନ୍ଦ୍ର ବନଉନି ତ? ମାନେ ଆକ୍ଚୁଆଲି ସୋନୁ ହେଉଛି ଆମର ସାନ ମା, ବଡ଼ ମା ହେଉଛି ରମା। ଇଏ ସାନ ମା, ସେ ବଡ଼ ମା। ଏମାନେ ଖାଇବାକୁ ଦେଲେ ଆମେ ଖାଇବୁ। ସୋନୁ, ଚା। ମୋତେ ଗୋଟେ ବରା ଖାଇବାକୁ ଇଚ୍ଛା ହେଉଛି, ଗୋଟିଏ ବରା। ଟୋଟାଲ୍ ନାହିଁ ନା? ହଉ, ଯିବା, ରେଡ଼ି ହେଇଯିବା। ଆକ୍ଚୁଆଲି ହେଉଛି ମୋ ଖାଇବା। ମୋ ନାନୀ ମୋତେ ଦେଇଛି ରାଗିର, ଏଇଟା କ'ଣ, ମୁସଲି। ମୁଁ ବହୁତ ମୋଟି ହେଇଗଲିଣି ବୋଲି ସେଇଟା ସେ ଦେଇଛି। ତ ଭଲ ଲାଗୁ କି ନ ଲାଗୁ, ମୋତେ ଖାଇବାକୁ ପଡ଼ିବ। ବସିକି ଖାଇବି। ହଁ, ହେଇଲୋ, ଏତେ ଦିନ ପରେ ବୁଲି ଆସିଛୁ। ଖାଲି ହାତରେ କାହିଁ ଆସିଛୁ?
ପାଣି ନେଇକି ଆଉ କିଛି।
ଆଉ? ଆମ ପାଇଁ ଖାଇବା ପାଇଁ।
ବ୍ୟାଗରେ ପାଣି ଆସିଛି।
ଆଇସ୍ ବକ୍ସ କୁଆଡ଼େ ଗଲା?
ମୁଁ ଆସିକି ସକାଳେ ପହଞ୍ଚିଲି 3:30।
କୁଆଡ଼େ ଯାଇଥିଲୁ? ଓହୋ, ମୁଁ ଭାବିଲି କ'ଣ ଖାଇବାକୁ ଧରିକି ଆସିଥିବ।
ତାର ବ୍ୟାକ୍ ବୋନ୍ ଅପରେସନ୍ ଷ୍ଟିଲ୍ର ଲାଗିବ।
ଓହୋ।
ସବୁ ଘରେ ଅଛି।
ମାଆଙ୍କର କ'ଣ ହେଲେ ବହୁତ କଷ୍ଟ ହୁଏ।
କଷ୍ଟ କଷ୍ଟ ହେଇନି।
ଆଚ୍ଛା, ତୁ ଏତେ ଡେଙ୍ଗା କେମିତି ହେଲୁ? ମାନେ ତମ ଘରେ କିଏ ଏତେ ଡେଙ୍ଗା?
ଆମ ଘରେ ସମସ୍ତେ ଡେଙ୍ଗା।
ମୋତେ ଟିକେ ଅପମାନ ଲାଗିଲା।
ଆମ ଘରେ ସମସ୍ତେ।
ବୁଝିଲୁ, ମୋତେ ସତରେ ଅପମାନ ଲାଗିଲା।
ମତେ କଣ ଭଲ ଲାଗିଲା ବୋଧେ?
ହଁ, ତୁ ତ ଡେଙ୍ଗା।
ମୁଁ ଡେଙ୍ଗା।
ମୁଁ ଗୋଟେ 5 ଫୁଟିଆ, ତ ଭାବିଲୁ ଠିକ୍ 5 ଫୁଟ। ଇଏ ଦେଖି ତୁ ମିନିମମ୍ 5 ଫୁଟ 10 ଇଞ୍ଚ।
7 ଇଞ୍ଚ।
7। ତୁ?
2 ଇଞ୍ଚ, 2.5 ଇଞ୍ଚ, 5 ଫୁଟ 3 ଇଞ୍ଚ ଭିତରେ ଆଉ।
ମୁଁ 5 ଫୁଟିଆ। କ୍ରେଡ଼ିଟ୍ ନେବିନି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟକା, ପ୍ରତିଭା ମହାରଣା ସର୍ଟସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ଏଇଠି ଆପଣମାନେ ଦେଖିବେ ରିଙ୍କି ଅପା ଆଉ ନମିତା ଅପା। ଏଇଠି ଗୋଟେ ଖେଳ ହବ, ଆରମ୍ଭ ହେବେ ଆମର। କି ଖେଳ?
କଣ କହନ୍ତି? କଟ।
କି ଖେଳ?
କୋଡି କୋଡି ଖେଳ।
ଗୋଡ଼ି ଖେଳ ହବ। ଏମାନେ ଆଜି ବହୁତ ଛୋଟ ଛୋଟ ପିଲା ହେଇଯାଇଛନ୍ତି। ଏମାନେ ଆଜି ଆର୍ୟନ ଏଜ୍ର ହେଇଯାଇଛନ୍ତି। ଆର୍ୟନ ଆଜି ଶୋଇକି ରେଷ୍ଟ କରୁଛି।
ଆଜି ନମିତା ଅପା ଆଉ ରିଙ୍କି ଅପା କଟକ ଗୋଡ଼ି ଖେଳିବେ।
ନେଇକି ଆସିଛି ଗୋଡ଼ି। ମାନେ ସେ ଗୋଡ଼ି ଦୌଡ଼ିକି ମା।
ତୁ କାହିଁକି ମାଡ଼ଗୋଳ କରୁଛୁ? ତୁ କାହିଁ ମାରୁଛୁ କଣ ପାଇଁ? ତୁ ଖେଳ।
ଯିବିନି।
ଆରେ, ତୋ ଗୋଡ଼ି ନୁହଁ, ତୋ ଗୋଡ଼ି ନୁହଁ, ଆମେ ଯାଇକି ନେଇକି ଆସିବୁ।
ଗୋଡ଼ି ନେଇକି ଆସିବି।
ତୋ ଗୋଡ଼ି ତ ରଖିଥା।
5ଟା ନେଇକି ଆସିବି ଆଉ ଗୋଡ଼ି ନେଇକି ଆସିବି।
ଆରେ, ଆମେ ନେଇକି ଆସିବୁ।
ପଇସା କରିବୁ, କେତେ ଆଣିବ?
ଆର୍ୟନ କହୁଛି ତା ଗୋଡ଼ି ଦବନି ବୋଲି।
ହଁ ବା, ଆମେ ଖେଳୁଥିଲୁ, ନେଇକି ସିଧା ପଳେଇଲା। କାଇଁ ତା ଦୋକାନକୁ ଯେ ଆମେ କହିଲୁ, ତୋ ଦୋକାନ ଆମେ ପିଜା ବର୍ଗର କିଛି ଖାଇବୁନି। ନାଇଁ, ତୋ ପିଜା, ତୋ ପିଜା।
ଆର୍ୟନ ଏଠି ପିଜା ବନେଇକି ଦେଇଛି ଆମକୁ ଖାଇବା ପାଇଁ। ତୁ ଗୋଡ଼ି ଦବୁନୁ ଆମକୁ? କ୍ରିଷ୍ଣ, ମୁଁ ଗୋଡ଼ି ଦବୁନୁ ଖେଳିବାକୁ? 10 ମିନିଟରେ ମୁଁ ତତେ ରିଟର୍ନ କରିଦେବି ଗୋଡ଼ି।
ଆମର ନୂଆ ଗୋଡ଼ି ଆସିବ।
କ୍ରିଶୁ?
ଆମ ନୂଆ ଗୋଡ଼ି।
ନା, ଓନ୍ଲି 10 ମିନିଟ୍ସ ଦେ। ଦବୁନୁ? ମୁଁ ଆଉ ତୋ ସହିତ ଯଦି ଖେଳିବିନି, ଦୋକାନ ଖେଳ। ତୋ ଦୋକାନକୁ ନ ଗଲେ, ତୋର କଷ୍ଟମର ନ ଆସିଲେ ତୋର ବିକ୍ରି କେମିତି ହବ?
ତୁ ତୋ ଦୋକାନରେ ବିକ୍ରି କରିବୁନି? ତୋର ଦୋକାନ କେହି ପିଜା ବର୍ଗର ଖାଇବେନି।
ଅପା, ଆପଣଙ୍କର ଏତେ କ'ଣ ଫିଲ୍ଟର ଅଛି ଯେ ମୋର ବିନ୍ଦିଟା ଦେଖାଯାଉନି?
ମୋର କିଛି ଫିଲ୍ଟର ୟୁଜ୍ ହେଇନି।
ବିୟୁଟି ଯୋଉ ଥାଏନି ଗୋଟେ, ସେଇଟା ବହୁତ ଅଧିକ କରିଦେଇଛନ୍ତି ବୋଧେ।
ଏଇଟା ତ ଡାଇରେକ୍ଟ ଭିଡ଼ିଓ ହଉଛି।
ଖେଳ ଆମର ଷ୍ଟାର୍ଟ ହେଇଯାଇଛି। କେମିତି ଖେଳନ୍ତି ଆକୁ ମୁଁ ବି ଜାଣିନି, ଶିଖୁଛି।
ପିଲାବେଳେ।
ଦି ଦିଟା ନେବାକୁ ପଡ଼ିବ।
5ଟା ନା 6ଟାରେ ଖେଳ ହୁଏ ପା ଅପା?
5ଟା।
କଣ କିରେ?
ଇଲୋ ବୋଉଲୋ, ମୋର ଇନ୍ଦ୍ରଚନ୍ଦ୍ର।
ନା, ଗୋଟେ ଗୋଟେ ଆଗେ ନେବାକୁ ପଡ଼ିବ। ଆଗେ ଗୋଟେ ଗୋଟେ।
କାଠି ଖେଳିବା, କଞ୍ଚି ଖେଳ।
ଏଇଟା ରହ।
ଛାଡ଼, ଛାଡ଼, ଚୁଟିଟା ଛାଡ଼, ତାପରେ ବାସ୍, ସେ ଚୁଟି ବେଶୀ ଖେଳ।
ରହ ଧନ।
ବାଦୁଆ।
ହଁ ପା। ଏ ମୋର ଯା, ତୋ ବାପା ଆସିଲେ, ବାପା ପାଖକୁ ପଳା। ମୋର ଏମିତି ହିଁ ପଡିଥିଲା। ଏକାଥରେ ଦୁଇ ଦୁଇ।
ମା ଲୋ।
ଆଗେ ଗୋଟେ ଗୋଟେ, ତାପରେ ଦିଟା ନେବାକୁ ପଡ଼ିବ।
ଆସ, ଯିଏ ଖେଳିବ।
ବ୍ରେକଫାଷ୍ଟ ଖାଇବାର ଯୋଗ୍ୟତା ନାହିଁ ମୋର। ଦୌଡ଼ି।
ଅପା, ଆପଣ ଏଇ ଖେଳଟା ଶିଖିଛନ୍ତି?
ଗୋଡ଼ି ତ?
ହଁ।
ଛୋଟବେଳେ ଖେଳିଥିଲି।
ଆମେ ଏବେ ପିଲା ହେଇଯାଇଛୁ। ମୁଁ ଗୋଟେ ବି ଉଠେଇ ପାରୁନି।
ପାଖେ ପାଖେ।
ମନ ଯାଇ ଖାଲି ଏଥିରେ ଦେଖିଦେବ, ଜଳି ପୋଡ଼ି ପାଉଁଶ ହେଇଯିବ।
ଏବେ ଅପାଙ୍କ ପାଳି।
କିଏ ଲୋ? ତୁ କିଏ ଲୋ? ଆବାଜ ବନ୍ଦ କର।
ତୁ ଖେଳିବୁ, ଖେଳିବୁ। ତୁ ଦେଖ ତୋ ଗୋଡ଼ି।
ତୁ ଦେଖ ଆଗେ ଶିଖି, ନ ଶିଖିକି କେମିତି ଖେଳିବୁ? ତୁ ଶିଖିଛୁ ଏ ଖେଳ? ତୁ ଶିଖିଛୁ ଏ ଖେଳ?
ଏ ଦିଦି।
ଦେଇଦେ ଗୋଟେ ଦୁମ୍ ଦୁମ୍।
ପଳେଇବ ଏକାଥରେ, ଶୋଇପଡ଼େ।
ପ୍ରଭୁ ନାରାୟଣ, ମୁଁ ଏକଟା ପାସ୍ କରିଯାଏ।
କିଏ ସେ? କୃଷ୍ଣା, ପ୍ଲିଜ ଟିକେ ବରା ଦିଟା ଦବ, ଭୋକ କଲାଣି।
ପ୍ଲିଜ। ଅପା ହାରିଗଲେ?
ହଁ, ହାରିଗଲା। ମୋର ଦୁଇଟା ସରିଯାଇଛି, ଏବେ ତିନିଟା ତିନିଟା।
କଲେ କଲେ, ଆବାଜ କଲେ।
ଅପା, ଆପଣ ଏଇ ଖେଳ ଶିଖିଛନ୍ତି? କି ଖେଳ ଏଇଟା କୁହନ୍ତି?
ଏଇଟା ଯୋଉ କୁହନ୍ତି ଗୋଡି କି ଗୋଡି ର କଟ ଖେଳ ତ ନାଇଁ, ଆମେ ଗୋଟେ କଣ କୋଉ କଉଡି।
କଣ ଆର୍ଯ୍ୟନ, କେତେ ଆବାଜ କରୁଛନ୍ତି? କର କିଛି ଏମିତି ବଜିବ।
ଅପାଙ୍କୁ କିଛି କହିପାରିବନି ସେ ଏବେ, ଅପାଙ୍କୁ କିଛି କହିପାରିବନି।
ଏ ତୁ ପିଜା ବର୍ଗର କରିବି।
ଏ ସିଏ କଣ ବିକିବ? ମୁଁ ପା ତାର ଇଏ
କଣ?
ସେ ଆମକୁ
ମତେ ରଖିଛି ସେ।
ହଁ, ସିଏ ଆମକୁ ଗୋଡ଼ି ଦେଲାନି, ତା ମାକୁ ଦୁମ ଦୁମ ବାଡ଼େଇଲା। ଆମେ କହିଲୁ, ଆମେ ତ ଦୋକାନକୁ କିଛି ପିଜା ବର୍ଗର କିଛି ଖାଇବୁନି।
ଖାଲି ତାର ଦୋକାନକୁ କି ଆସୁନାହାନ୍ତି କଷ୍ଟମର।
ଅଲବତ ଖାଇବ। ମୋ ସେଠି ଦେଖ, ତାପରେ ମୁଣ୍ଡ ଦେଇ ଶୋଇଲାଣି ସ୍କାନର ଉପରେ।
ଏ ପ୍ରଭୁ, ମୋର ଏଇ ଗୋଟିଏ ବି କ୍ଲିୟର ହଉନି, ଗୋଟେ ରାଉଣ୍ଡ ବି
ଚାରିଟି ବରା, ତରକାରୀ ଦବନି ଆଁ?
ବହୁତ ହି ପ୍ରତିଭାବାନ ଖେଳାଳି ଆପଣ।
ମୋ ନାଁ କଣ?
ଟିକେ ଆସ।
ରାଧେ ରାଧେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆମ ଘରକୁ ଆଜି ଗେଷ୍ଟ ଆସିଛନ୍ତି। ଆମେ ଦିନେ ତାଙ୍କ ଘରକୁ ଗେଷ୍ଟ ହେଇକି ଯାଇଥିଲୁ, କିନ୍ତୁ ସେ ଆଜି ଆମ ଘରକୁ ଗେଷ୍ଟ ହେଇକି ଆସିଛନ୍ତି। ତ ଦେଖିଲେ, ଗେସ୍ କଲେ କିଏ? ହ୍ୟାଲୋ, ନମସ୍କାର। ତ ଗେସ୍ କଲେ, ଜାଣିପାରିଲେ କିଏ? ଆମେ ଯାଇଥିଲୁ ତାଙ୍କ ଘରକୁ, ସେ ଆସିଛନ୍ତି ଆମ ଘରକୁ। ମାନେ ଫ୍ୟାମିଲି ଗୋଟେ, ଖାଲି ଟିକେ ଆଉ। ହଁ। ବାସ୍, ଏଠି ମୋ ଝିଅ ବସି ମେକଅପ୍ ଛଡ଼ଉଛି। ସରିଗଲା ତ?
ଭାଇ, ତେଲ ପୁରା ବସିଯାଇଛି, ବାହାରୁନି।
କଣ ଖରା ଦିନେ ତେଲ ବସି ଯାଉଛି? What do mean? କଣ ତେଲ ବସି ଯାଉଛି?
ତମ ନଡ଼ିଆ ତେଲ ବସିଗଲା, ତମ ନଡ଼ିଆ ତେଲ ନାହିଁ।
ସେଟା
କାଳିଆ ଭାଇ, ଦିଅ, ଟିକେ ତେଲ ଟିକେ ଦିଅ।
ଆରେ ସତରେ ତେଲ।
ଆମ ଘରକୁ ଆସି କେମିତି ଲାଗୁଛି?
ଘରକୁ ଆସିକି ବହୁତ ଭଲ।
ବଢିଆ ଲାଗୁଛି ନା?
ମାହୋଲ ବହୁତ ଭଲ।
ଆମେ ମା ଝିଅ ବହୁତ ଭଲ, ସେଥିପାଇଁ ଘରର ମାହୋଲ ଭଲ।
ଡେଫିନେଟଲି। ମା ଝିଅଙ୍କ ଯୋଡ଼ିକୁ ତ ଅଲରେଡି ଦେଖି ସାରିଲେଣି ସ୍କ୍ରିନରେ ବି and ଆମ ଶୋ ମାଧ୍ୟମରେ ବି, ଆଉ ଏବେ ବ୍ଲଗ ମାଧ୍ୟମରେ ବି ଦେଖୁଥିବେ, ମତେ ବି ଦେଖୁଥିବେ। ତ କେବେ ଯାଉଛୁ? ସରିଲା ସୁଟିଂ ଏବେ?
ଏବେ ସରିଗଲା, ଏବେ ଯିବ। ଲଞ୍ଚ ପୂର୍ବରୁ ସରିଲାଣି, ଆମେ କହିଲୁ ଖାଇଦେଇକି ଯିବା ଆଉ।
ସେଫ୍ଟି ପିନ୍ ଗୋଟେ ଆମେ କଣ?
ହଉ, ତ ଆମେ ଏବେ ଯାଉଛୁ, କିନ୍ତୁ ତମେ ଆମ ଫ୍ୟାମିଲି ମେମ୍ବର୍ସ ସହିତ ବହୁତ ମଜାମସ୍ତି କରିବ, କିନ୍ତୁ ଆମକୁ ଭୁଲିବନି।
ଡେଫିନେଟଲି ଭୁଲିବିନି।
Okay, bye bye. ତମେ ଆଜି ପ୍ରଥମ ଥର ପାଇଁ ଆମର ସେଟ୍କୁ, ଅନୁରାଧା ସେଟ୍କୁ ଆସିଲ, ଆମ ଘରକୁ।
ଆଚ୍ଛା।
ଆମେ ଚର୍ଚ୍ଚା କରିପାରିବୁନି?
ନା, ଦରକାର ବି ନାହିଁ।
କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍, ଚା ଫା ଯଦି ଆସତେ ରଖିଥାଉ ଦେଇପାରିବୁନି।
ନାଇଁ, ନିଜ ଲୋକମାନେ ଚର୍ଚ୍ଚା କଲେ ଭଲ ଲାଗନ୍ତିନି।
ବାସ୍, ତମେ କିନ୍ତୁ ଖାଲି ହାତରେ ପଳେଇ ଆସିଲ।
କାରଣ ନିଜ ଲୋକ ନା, ଯୋଉଠି ଚର୍ଚ୍ଚା ମିଳିବ ସେଠି ଟଙ୍କା ଖର୍ଚ୍ଚ ବି କଣ ପାଇଁ କରିବୁ?
ଆଚ୍ଛା, ବହୁତ ଚାଲାକ ଅଛନ୍ତି ନା ତମେ। ମୋର କଣ, ବାସ୍, ମୁଁ ମୋ ପ୍ରଫିଟ୍ରେ ଲାଗିଛି, ପ୍ରଫିଟ୍କୁ ହାତ ଛଡ଼ା ମୁଁ କରିବିନି।
ବାସ୍, ସେୟା ହେଲା କଥା ନା। ତ ଆପଣ ଏଇଠି ତ କମେଇ ଦେଲେଣି, ଆଉ ମିଠା କଣ ଦରକାର?
So smart. Sai, କ'ଣ ହେଇଛି? ସାଇ, କ'ଣ ହେଇଛି?
କିଛି ନାହିଁ, ବଇଛି ଆଉ।
ବଇଛି? ମୁଁ ଭାବିଲି ଲକ୍ଷେ 2 ଲକ୍ଷ ମୁଁ ଭାବିଲି ଲକ୍ଷେ 2 ଲକ୍ଷ କିଏ ନେଇଯାଇଛି ବୋଲି।
ଘରକୁ ଯିବି କେତେବେଳେ ଭାବୁଛି ସେ କଥା।
କିଏ ନେଲା?
ନେଇନି, ଦରକାର।
ଓ, ଦରକାର। ବିଚାରା ଯେମିତି ବସିଥିଲ, ମୁଁ ଭାବିଲି ବୋଧେ କିଏ ନେଇଗଲା ତମର କ'ଣ କ'ଣ।
କେହି ନେଇନାହାନ୍ତି, ପଇସା ଦରକାର ମତେ। 200 କୋଟି।
200 କୋଟି? ବାବା, 200 କୋଟି! ସାନୁ, 200 କୋଟି ଦରକାର।
ଶୁଣ, ମୋ ପାଖରେ 200 କୋଟି ହେଲେ ତମ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ।
କାଇଁ?
କାହିଁକିନା ସିରିଏଲ ଗୁଡ଼ା ମୁଁ ପ୍ରଡ୍ୟୁସ କରି ସମସ୍ତଙ୍କୁ ଅଧିକା ଅଧିକା ପଇସାରେ ନେବି
ଓହୋ, ତାହେଲେ ଆମ ନ୍ୟୁ ପ୍ରଡ୍ୟୁସର ହବ ନା? ଭଲ ଭଲ। ମୁଁ ଭାବିଲି ତମର ବୋଧେ କ'ଣ ଗୋଟେ ହଜିଯାଇଛି, ସେଥିପାଇଁ ମନ ଦୁଃଖରେ ବସିଛ। ନହେଲେ କବିର ଭାବନାରେ ତମେ ହଜି ଯାଇଛ। କିନ୍ତୁ ତମେ ଭଲ ଲେଖୁଛ।
କୋଉଠି ଆଉ?
ମୋତେ ଦେଖାଉଥିଲ ତମ ସବୁ ଲେଖା ଗୁଡ଼ାକ।
ସେ ଆଗରୁ ଲେଖିଥିଲା, ଆଉ ଲେଖୁନି।
ଲେଖ।
ଏବେ ମୁଣ୍ଡ ଏ ଯୋଉ, ସରି, ପ୍ଲିଜ କାଟିଦବ।
କାଇଁ?
ଏବେ ମୁଁ ସ୍କ୍ରିପ୍ଟରେ ଧ୍ୟାନ ଦଉଛି, କାହିଁକି ନା ମୋର ବହୁତ ଡାଇଲଗ ଆସୁଛି। ଏପିସୋଡରେ 10-15 ମିନିଟ୍ କେବଳ ମୋ
ତ ତମର ଆଜିର ଡାଇଲଗ କ'ଣ ଥିଲା?
ଆଜିର ଡାଇଲଗ ତ ଅସଂଖ୍ୟ ଥିଲା, ଆଜି ବହୁତ ଥିଲା।
ତଥାପି ଗୋଟେ।
ପ୍ରଥମଟା ହେଲା କି କ'ଣ କହୁଛି।
ତମେ ବ୍ୟସ୍ତ ହୁଅନି ମାମା।
ରାଜକୁ ମୁଁ ଅଫିସ ନେଇକି ଯିବି। ତାପରେ ଆଉ ଯେତେକ ତ କହିହେଲାନି। ଅଶ୍ଳୀଳ ଡାଇଲଗ ଥିଲା।
ଅଶ୍ଳୀଳ ଡାଇଲଗ।
ସେଟା ଏଡିଟର କାଟିଦବ।
କିନ୍ତୁ ଥିଲା।
କିନ୍ତୁ ଥିଲା, ଆଉ କହିଛି ଆଉ।
ଓ, ଆଚ୍ଛା।
ତ ଅଶ୍ଳୀଳ ଡାଇଲଗ କଲେ ମୋ ପାଟି ଖନି ମାରିଯାଏ। କିନ୍ତୁ କହିଛି, ଦେଖାଯାଉ ଏଡିଟର ଅଫିସ।
ଆଚ୍ଛା, ତମ ସ୍ୱାମୀ ସ୍ତ୍ରୀ ଗୋଟେ ରୋମାଣ୍ଟିକ୍ ସିନ୍ ଆସିବ, କେମିତି କ'ଣ କରିବ?
ସ୍ୱାମୀ ସ୍ତ୍ରୀ?
ହଁ।
ରୋମାଣ୍ଟିକ ସିନ୍? ଆମର ହିରୋ ହିରୋଇନ ଯେ ଆମର ଆସିବ ରୋମାଣ୍ଟିକ।
ମୋ ଝିଅ କୁଆଡ଼େ ଗଲୁ? କ'ଣ କରୁଛୁ? ଓ ସରି।
କଣ ହେଲା?
ପୁଅଟେ। ଆମ କୁନି ବାବାକୁ ଦେଖ।
ଆମେ ଜିଲାପି କାହାର ଆସିଛି?
କୁନି ବାବା।
ଦି ପ୍ଲେଟ।
କୁନି ବାବା, ଇଏ କୁନି ବାବାଙ୍କ ମା ଜଗିକି ବସିଛନ୍ତି। ଏ ଆସିଗଲା ରେ, ଆସିଗଲା ରେ।
ଆଉ ଏବେ ଯାଇଥିଲି ବାଥରୁମ, ହାତ ଧୋଇକି ଆସିଛି ମୁଁ।
ମୋ ଝିଅର ଖାଇବାକୁ ତମେ ଖାଇଦବ?
କଥାବାର୍ତ୍ତା କରୁଛୁ ତୁ।
ମୋ ଝିଅର ଖାଇବା କେମିତି ଖାଇପାରୁଛ? ମୋ ଝିଅର ଖାଇବା।
ଆଉ ପାଟିରେ
ବିଚାରା। ହଁ।
ମୁଁ ଆସୁନି ତ।
ତୁ ଆସୁଛୁ, ତମେ ଯାଉଛ?
ଆଜ୍ଞା, ମୁଁ ଯାଉଥିଲି, ଆପଣ ଯେତେବେଳେ କହିଲେ ରିସୁଟ୍ ହବ ବୋଲି, ମୁଁ ଆଉଥରେ ଫେରିକି ପୁଣି ଯାଉଛି।
ହଁ, ଆମର ଟେକ୍ ନେବାଟା ନିହାତି ଦରକାର। ଆଚ୍ଛା, ମୁଁ ଏଇଥିପାଇଁ କହିଲି ଯେ ମୋର ନୂଆ ନୂଆ ଏଇଟା ବ୍ଲଗିଂ ଚ୍ୟାନେଲ୍। ତ ମୋ ଭିଉର୍ସ ମାନଙ୍କୁ କ'ଣ କହିବ?
ତ ଭିଉର୍ସ ମାନଙ୍କୁ କହିବି ଯେ ବହୁତ ହି ବଢ଼ିଆ ଚ୍ୟାନେଲଟା, ଯିଏ ମୁଁ ଏଯାଏଁ ଦେଖିନାହିଁ, କିନ୍ତୁ ଆପଣମାନେ ଦେଖୁଥିବେ, ଆପଣମାନେ ଦେଖନ୍ତୁ, ଭଲ ପାଇବା ବହୁତ ସାରା ଦିଅନ୍ତୁ। ଆଉ ଏ ଚ୍ୟାନେଲରେ ଏବେ ମୁଁ ବି ଡେଲି ଡେଲି ଆସିବି ମୁହଁ ଦେଖିବା ପାଇଁ, କାରଣ ମୁଁ ପଡ଼ିଶା ଘରକୁ ଆସୁଛି ଏବେ। ତେଣୁ ଏଇ ଚ୍ୟାନେଲ ଥ୍ରୋରେ ବି ଆମେ ଢେର ସାରା କଥାବାର୍ତ୍ତା କରିବା।
ତେଣୁ ଯେଉଁମାନେ ମୋତେ ଭଲ ପାଉଛନ୍ତି, ସେମାନେ ଏ ଚ୍ୟାନେଲକୁ ବି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ ବେଲ୍ ଆଇକନ୍କୁ
କ୍ଲିକ୍ କରିବେ। କମେଣ୍ଟ ବି ଦେବେ। ଆଉ ଭଲ ପାଇବା ବି ଦେବେ।
ଢେର ସାରା ଭଲ ପାଇବା ଦେବେ।
ଢେର ସାରା ଦେବେ, ଟିକେ ଦେବେନି, ଢେର ସାରା ଦେବେ।
ହଉ, ତମେ ଆମ ପଡ଼ିଶା ଘର ହେଲେ ଡେଲି ଡେଲି ଆସିବ।
ହଁ।
ଘରଟା ବି ଦେଖେଇ
ହଁ, ଘରଟା ବି ଦେଖିବେ, କିନ୍ତୁ ଗୋଟେ କଥା, ମୁଁ ଖାଲି କପ୍ ଧରୁଛି, ତମେ କିନ୍ତୁ ଯେତେବେଳେ ଆସିବ ଫୁଲ୍ କପ୍ ନେଇକି ଆସିବ।
ଆଚ୍ଛା, ବଢିଆ କଥା। କଳି କରିବାନି ଯଦି, ତାହେଲେ ଆମର ସମ୍ପର୍କ ଭଲ ରହିବ।
ନା, ମୁଁ କଳି କରେନି, ମୋ ଝିଅଟା କଳି କାଣ୍ଡି।
ଆଚ୍ଛା, ନା, ପଡ଼ିଶା ଘର ଲୋକଙ୍କର କ'ଣ ହେଲା ନା, ଇଣ୍ଡିଆରେ ସମସ୍ତେ ସବୁ ଜିନିଷ ଭଲ, କେବଳ ଗୋଟାଏ ଜିନିଷ ଖରାପ, ସେ ହେଲା ପଡ଼ୋଶୀ। ତେଣୁ ଆଶା କରୁଛି ଆମମାନଙ୍କ ସମ୍ପର୍କ ଖରାପ ହବନି ହେଲା, ଆଉ ଆମେ ଏମିତି ମାନେ ମଧୁର ସମ୍ପର୍କ ବନେଇକି ଚାଲିବା।
ନା, ମଧୁର ସଂସାର ସିଏ ହଉଛି ଜି ସାର୍ଥକ।
ମୁଁ ସମ୍ପର୍କ କହୁଛି, ସଂସାର ଅଲଗା, ମୁଁ ସମ୍ପର୍କ କଥା କହୁଛି।
ହଉ ହଉ, ତମ ସହିତ କଥା ହେଇକି ଭଲ ଲାଗିଲା।
ମୁଁ ବୁଝିଲି, ସିଏ ବି ଆପଣଙ୍କ ପଡ଼ିଶା ଚ୍ୟାନେଲର ଶତ୍ରୁ ସିରିଏଲଟା।
ହଁ, ମୋ ଚ୍ୟାନେଲ କେହି ଶତ୍ରୁ ନାହାନ୍ତି, ମୋର ୟୁଟ୍ୟୁବ।
ଆଚ୍ଛା।
ହଁ, ତମେ ଡେଲି ଆସିବ ହେଲା, ଆମେ ଏମିତି କଥା ହେବା। ଜୟ ଜଗନ୍ନାଥ। ଏଇଟା ହଉଛି ଆମ ପଡ଼ିଶା ଘର, ଦେଖେଇଦେଲି ବି ତମ ଘର ହେଲା।
ହଁ, ବଢ଼ିଆ।
Bye bye.
Bye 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 bye.
Radhe Radhe. ବାବା, ତମ ସ୍ୱାମୀ କିଏ? ମାନେ ସିରିଏଲରେ ଭାବୁଛ କାହା ନାଁ କହିବ?
ଅପା କହିବେ, ଆପଣ କ୍ୟାମେରା ବନ୍ଦ କଲେ ଅପା ଭଲସେ କହିବେ।
ନା ନା ଅପା, ଆକ୍ଚୁଆଲି ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛ ନା, ଏଇଟା ଗୋଟେ ଏମିତି ସିରିଏଲ ନା ଆପଣଙ୍କର ସ୍ୱାମୀ ଅଛି, ନା ମୋର ସ୍ୱାମୀ ଅଛି, ନା ତାଙ୍କର ସ୍ୱାମୀ ଅଛି।
ନା ନା ନା, ଅଛି।
କିଏ?
ମୋ ବାପା ଅଛନ୍ତି। ଏକ୍ସକ୍ୟୁଜ ମି, ମୋ ଫାଦର।
ଏଇ, ତୋ ବାପା କିଏ ତୁ ଦେଖିଲୁଣି?
ମୋ ବାପାଙ୍କୁ ମୁଁ ଆଉ ଦେଖିନି, ଆଉ ଘରୁ ଆଇଲେ କେମିତି?
କହିଲୁ, ତୋ ବାପା କିଏ କହ।
ଦୁବାଇରେ ଅଛନ୍ତି।
ଦୁବାଇରେ?
ବାବା କହୁଛନ୍ତି ଅପା, ସେ ମା କହିବେ ବାପା ଦୁବାଇରେ ଅଛନ୍ତି।
ତୋର ଗୋଟାଏ ସ୍ୱାମୀ ଦୁବାଇ, ଗୋଟାଏ ସ୍ୱାମୀ କାନାଡା, ଇଏ ଗୋଟାଏ ବାପାର ନୁହଁ।
ତୁ ଗୋଟେ ବାପାର ଛୁଆ ନୁହଁ? କ'ଣ ତମ ଝିଅ କ'ଣ?
ଆକ୍ଚୁଆଲି ମୁଁ ଗୋଟେ, ଶୁଣ, କନଫ୍ୟୁଜ କରନ୍ତୁନି। ଆମେ ସବୁ ଗୋଟେ ଗୋଟେ ବାପାର ଛୁଆ। ମୋ ବଡ ଭଉଣୀ ଗୋଟେ ବାପାଙ୍କ ଛୁଆ, ମୁଁ ଗୋଟେ ବାପାଙ୍କ ଛୁଆ। ଠିକ କଥା, ଗୋଟିଏ ବାପାଙ୍କ ଛୁଆ ଆମେ।
ମାନେ ଦିଟା ବାପାର ଛୁଆ ସବୁ ନା, ସେଇଆ। ଆଉ ହେଲେ ତ ସ୍ୱାମୀ କିଏ ଏପର୍ଯ୍ୟନ୍ତ ଜାଣିନ ନା? ହଁ, ଦେଖ, ଆମେ ତିନି ଜଣ ସ୍ତ୍ରୀ ଲୋକ, ତିନି ଜଣ ସ୍ତ୍ରୀ ଲୋକଙ୍କ ସ୍ୱାମୀ କିଏ ଆମେ ଜାଣିନୁ। ଅପା, ଆଉ କିଏ ଅଛି? ଦାସ ଜାଣିନି ତ ସ୍ତ୍ରୀ କିଏ? ଆଉ ଗୋଟେ କିଏ? କୃଷ୍ଣ। କୃଷ୍ଣ, କୃଷ୍ଣ। ଓ, କୃଷ୍ଣ ତମ ସ୍ୱାମୀ? ସେ ତ ସମସ୍ତଙ୍କ ସ୍ୱାମୀ। ନା ନା ଅପା, ଦେଖ, ଆମ ତିନି ଜଣଙ୍କ ସ୍ୱାମୀ ନାହିଁ, ଦାସର ସ୍ତ୍ରୀ ନାହିଁ, କେଡି ବାହା ହେଇଛି କି ନ ହେଇଛି ଆମେ ଏପର୍ଯ୍ୟନ୍ତ ଜାଣିନୁ, କିନ୍ତୁ ସେ ଅନୁ ପଛରେ ଗୋଡ଼େଇଛି।
ଗୋଟେ ମିନିଟ୍, କେଟି ବାହା ହେଇଛି କି ନାହିଁ କଣ ପାଇଁ ଜାଣିବାର ଅଛି? କେଟି ତ ବାହା ହେଇନି ନା, ତ କଣ?
ଆରେ, ଦେଖାଯାଉଛି ତ ପାକଳିଆଟା ନା। କ'ଣ କାହାକୁ ଡାକୁଛ ପ୍ରଶାନ୍ତ ଭାଇ?
Money coming.
ମୁଁ
ଯାଅ ଯାଅ ଯାଅ, ବାବାଇ ବାବାଇ। ନେଇକି ଆସିଲି ବା ମେକଅପ୍ ରୁମ୍ରୁ। ମୋର ଗ୍ଲୋଜ୍ ଯାଇନି, ଯିବା। ଅପା ଏଇଠି ବସିଗଲେ ତାଙ୍କର ମୁଦ୍ରାରେ। ତମେ କ'ଣ କରୁଛ ସାଇ? ସାଇ ଭାଇ? ହଁ।
ବସିବା କଥା, ଖାଇବା କଥା।
ଇଏ ରଖେ ସାଇ ଭାଇ, ସାଇର ଭାଇ ତମେ। କୋଉ ସାଇ? ସାଲେ ସାଇ।
କଣ କହିଲେ ମୁଁ ଶୁଣିପାରିଲି?
ତମେ ସାଇର ଭାଇ, କୋଉ ସାଇ? ହୁଁ? ଚୁଟିଟା କରକରା ହେଇଗଲାଣି।
ଆରେ, ସେ ଆଜି ଚୁଟିଟା ଟିକେ ଭାରି ଅଖାଡୁଆ ହେଇଯାଇଛି।
ମେଘ ଟିକେ ବର୍ଷା ହୁଅନ୍ତାନି ଅଖେଇ।
ଭାବୁଥିଲି ଟିକେ ଛୋଟ ଛୋଟ ସାଇଜ କରିକି ଆସିବି, କାଟି କୁଟି।
ହଁ, କିନ୍ତୁ ହେଇପାରିଲାନି।
କିନ୍ତୁ ସମୟ ହେଲାନି ଆଉ। ସମୟ ହେଇଥାନ୍ତା, ଏଇମାନଙ୍କ ପାଇଁ ସମୟ ହେଲାନି।
ହଁ, ହଉ।
ସକାଳୁ ନେଇକି ଆସୁଛନ୍ତି।
ସୁଟିଂ କରୁଛ, ସୁଟିଂ।